ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆଉ ମାଗଣାରେ ମିଳିବ ନାହିଁ ରାସନ ସାମଗ୍ରୀ, ବନ୍ଦ ହୋଇଯିବ ରାସନ କାର୍ଡ। ଯାହାକି ଏବେ 2021ରେ ବନ୍ଦ ହେବା ପାଇଁ ଯାଉଛି ରାସନ କାର୍ଡ ଏବଂ କେଉଁମାନଙ୍କ ବନ୍ଦ ହୋଇଯିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଆପଣଙ୍କ କାମରେ ଆସିଥିଲେ ଲାଇକ୍ କରିନେବେ ଆଉ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ତ ହଁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ଖଣ୍ଡେ ରାସନ କାର୍ଡ଼ ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏବେ 2021ରେ ନୂଆ ନିୟମ ଲାଗୁ ହୋଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ନୋଟିସ୍ ମଧ୍ୟ ଆସିଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ ରାସନ ନ ନିଅନ୍ତି 3 ମାସ ପାଇଁ, ଯଦି ଆପଣମାନେ ରାସନ କାର୍ଡ଼ରେ ରାସନ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ଯାହାକି ଏହି ନିୟମଟି ୱାନ୍ ନେସନ୍ ୱାନ୍ କାର୍ଡ଼ ଯେବେଠାରୁ ଲାଗୁ ହୋଇଛି, ସେବେଠାରୁ ଲାଗୁ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ 2021ରେ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି, 3 ମାସ ପାଇଁ ଏକକାଳୀନ ରାସନ କାର୍ଡ଼ରେ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହି ନିୟମଟି ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଏବଂ ବିହାରରେ ଲାଗୁ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ସମସ୍ତ ରାଜ୍ୟରେ ଲାଗୁ ହୋଇପାରେ। ତ ଦେଖନ୍ତୁ, ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣ ଓଡ଼ିଶାରେ ରୁହନ୍ତୁ କିମ୍ବା ହାଇଦ୍ରାବାଦରେ ରୁହନ୍ତୁ, ଏହି କାର୍ଡ଼ ସାହାଯ୍ୟରେ ଆପଣ ରାସନ ନେଇପାରିବେ। ତ ସେଥିମଧ୍ୟରୁ ଆପଣ ଯଦି ଏକକାଳୀନ ରାସନ ନ ନିଅନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ଏହି ଥିଲା ଫ୍ରେଣ୍ଡ ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।